ଆରେ ବ୍ଲକରେ ଦୁର୍ନୀତି ଚାଲିବ ନାହିଁ, ବ୍ଲକରେ ଦୁର୍ନୀତି ଚାଲିବ ନାହିଁ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଭାରତ ବନ୍ଦକୁ ସଫଳ କରିବା ପାଇଁ ହିଞ୍ଜିଳିକାଟୁରେ AIKKMS, AIKKS, AIDSO, TUCI ଆଦି ସଂଗଠନ ପକ୍ଷରୁ ପିକେଟିଂ ଏବଂ ରାସ୍ତାରୋକ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ, ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ ଓ ବିଜୁଳି ସଂଶୋଧନ ବିଲ୍ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜିର ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି AIKKMS, AIKKS, AIDSO, TUCI ଆଦି ସଂଗଠନ ତରଫରୁ ପିକେଟିଂ କରି ସହର ପରିକ୍ରମା କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଦିଲ୍ଲୀ ସୀମାନ୍ତରେ ଆଜକୁ 10 ମାସ ଧରି ଐତିହାସିକ ଚାଷୀ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରେ 600ରୁ ଉର୍ଦ୍ଧ୍ୱ ବୀର କୃଷକମାନେ ଶହୀଦର ମୃତ୍ୟୁବରଣ କରିଛନ୍ତି। ଏତତ୍ ସତ୍ତ୍ୱେ ଖରା, ବର୍ଷା, ଶୀତକୁ ଖାତିର ନ କରି ଦୃଢ଼ ସଂକଳ୍ପ ନେଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ଘୋଷଣା କରି ଚାଷୀମାନେ ବୀରତ୍ୱପୂର୍ଣ୍ଣ ଲଢ଼େଇ ଜାରି ରଖିଛନ୍ତି। ଏହି ତିନୋଟି କଳା ଆଇନ ବିଦେଶୀ ଏକଚାଟିଆ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଆଇନ ଯଦି ଲାଗୁ ହେବ, ତେବେ ଚାଷୀମାନଙ୍କର ଜମି ଓ ଉତ୍ପାଦିତ କୃଷିଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ଏକଚାଟିଆ ପୁଞ୍ଜିପତିମାନଙ୍କ ଅକ୍ତିଆରକୁ ଚାଲିଯିବ। ସାର, ବିହନ, କୀଟନାଶକ ଔଷଧ, ଜଳ ଓ ବିଦ୍ୟୁତ୍ ଇତ୍ୟାଦି କ୍ଷେତ୍ରରେ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରବେଶ ଘଟିବ। ଫଳରେ ଚାଷୀ ସର୍ବସ୍ୱାନ୍ତ ହେବ। କୃଷିଜାତ ଦ୍ରବ୍ୟ ସହିତ ଅତି ଆବଶ୍ୟକ ସାମଗ୍ରୀ ବିପୁଳ ପରିମାଣରେ ମହଜୁଦ କରି ରଖିବାର ସୁଯୋଗ ପୁଞ୍ଜିପତିମାନେ ପାଇବେ। ପରିଣାମ ସ୍ୱରୂପ ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ରର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଘଟିବ। ଚାଷୀକୂଳ ସମେତ ସର୍ବସ୍ତରର ଜନସାଧାରଣ ବଞ୍ଚିବା ଦୁର୍ବିସହ ହୋଇପଡ଼ିବ। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ ସମସ୍ତ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ ଓ ସମସ୍ତ ବ୍ୟବସାୟୀ ଆନୁଷ୍ଠାନିକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବା ସହ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର ଚକଅଖ ବନ୍ଦ ରଖିଛନ୍ତି। ବିଭିନ୍ନ ସରକାରୀ ଅଫିସ ଯଥା bank, LIC, post office, block office, municipality office, ତହସିଲ, କୋର୍ଟ ଆଦି ଅଫିସ ସମ୍ମୁଖରେ ପିକେଟିଂ କରି ବନ୍ଦ କରାଯାଇଛି। ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏହି ଐତିହାସିକ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ AIDSO ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ନିମାଇଁ ଚରଣ ସାହୁ, AIKKMS ଜିଲ୍ଲା ସଂଗଠକ ନାରାୟଣ ସାହୁ, AIKKSର ରାଜ୍ୟ ସମ୍ପାଦକ ଶଙ୍କର ସାହୁଙ୍କ ସମେତ ପି ପାର୍ବତୀ, ସଂଯୁକ୍ତା ନାୟକ, ଡକ୍ଟର ତିରୁପତି ଦୋରା, ପପନ ସାହୁ, ସୌମ୍ୟରଞ୍ଜନ ଗୌଡ଼, ଅନିଲ ସାହୁ, ସନ୍ତୋଷ ପଣ୍ଡା ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜାକେଶ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।